ମୁଁ ଆଜି ପ୍ରସ୍ତୁତ କରିଛି ତିନି ପ୍ରକାର ରେସିପି ଗୋଟିଏ ଫ୍ରୁଟ୍ସରୁ। ଏ ସମର ସିଜିନ୍ରେ ଏଇ ଫ୍ରୁଟ୍ସଟା ମିଳେ, ଆଉ କେଉଁ ସିଜିନ୍ରେ ମିଳେନି। ମୁଁ ତିନୋଟି ରେସିପି ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ତିନୋଟିରୁ ଗୋଟିଏ କରିପାରିବେ ବା ତିନୋଟି ଯାକ କରିପାରିବେ, ଆଉ ଛୁଆ ଖାଇବା ପାଇଁ ବହୁତ ଖୁସି ହେବେ। ଜାମୁକୋଳିରୁ କରିଛି ଜାମୁନ ଚୁସ୍କି, ଜାମୁନ ମୋଜିତ, ମସାଲା ଜାମୁନ ବା ମସାଲା ଜାମୁକୋଳି। ଜାମୁକୋଳି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଇଏ ବର୍ଷରେ ଏଇ ମେ ଜୁନରେ ମିଳେ, ଖରାଦିନରେ। ଏଥିରେ vitamin C, antioxidant, blood sugar level control, digestive control, ସବୁ ହେଲ୍ଥ ବେନିଫିଟ୍ସ ବହୁତ ରହିଥାଏ। ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ଜାମୁକୋଳିକୁ ମୁଁ ଭଲ ଭାବରେ ଧୋଇଦେଲି। ଧୋଇକି ସେଥିରେ ଜାମୁରୁ କୋଳିରୁ ମଞ୍ଜି ବାହାର କରିଦେଲି ଆଉ ଫ୍ରୁଟ୍ସକୁ ଗୋଟେ ବୋଲ୍ରେ ରଖିଦେଲି। ଏଇଭଳିଆ କରିକି ପ୍ରାୟ ପାଖାପାଖି ଅଧା ଜାମୁନକୁ ମୁଁ ଏଇ ଟାଇପ୍ର କରିଦେଇଛି। ମଞ୍ଜିକୁ ବାହାର କରିଦେଲି। ଏଇ ମଞ୍ଜି ବି ତାକୁ ଶୁଖେଇକି ଗୁଣ୍ଡ କରିକି ଖାଇଲେ ସୁଗାର କଣ୍ଟ୍ରୋଲ ହେଇଥାଏ। ମୁଁ ଗୋଟେ ମିକ୍ସି ଜାର୍ ନେଇଛି, ସେଥିରେ ଏଇ ଜାମୁକୋଳିକୁ ପକେଇଛି, ଚିନି ଅଧା କପ୍ ଦେଇଛି, ଏଇ ଗୋଟେ ପେଷ୍ଟ ବା ଜୁସ୍ ପ୍ରସ୍ତୁତ କରିଛି। ଗୋଟେ ବୋଲ୍ ନେଇଛି, ସେଥିରେ ଏ ଯେଉଁ ଜାମୁନ ଜୁସ୍ କରିଥିଲି ତାକୁ ପକେଇଲି ଆଉ ମିକ୍ସି ଜାର୍ ଧୋଇ ଦେଇକି ସେଥିରେ ବି ଆଉ ଟିକେ ପାଣି ଦେଲି। ଦେଇକି ଏଥିରେ ବ୍ଲାକ୍ ସଲ୍ଟ ବା କଳା ଲୁଣ ପକେଇଲି, ଲେମ୍ବୁ ଫାଳେ ଚିପୁଡ଼ିକି ପକେଇଲି। ଭଜା ଜିରା ଗୁଣ୍ଡ ଅଳ୍ପ ପକେଇଲି। ତାକୁ ସବୁ ମିଶେଇକି ଗୋଳେଇ ଦେଲି। ଆମର ଇଏ ବହୁତ ଟେଷ୍ଟି ଗୋଟେ ଚୁସ୍କି, ଯେଉଁଟାକି ଛୁଆମାନେ ବି ଖାଇବା ପାଇଁ ବହୁତ ଖୁସି ହେବେ। ଆପଣ ମୋଜିତ ବି ପିଇପାରିବେ ଜାମୁନ ଖାଇବା ପାଇଁ। ଆଉ କିନ୍ତୁ ଡ୍ରେସ୍ରେ ଯେଉଁଠି ଲାଗିବ ସେଠି ଛାଡ଼ିବନି, ତାକୁ ଟିକେ ଦେଖିକି ଆମେ ଇଏ କରିବା। ଏଇଠି ୟୁଜ୍ ଆଣ୍ଡ ଥ୍ରୋ ନେଇଛି କପ୍, ସେଇ କପ୍ରେ କି ଏଇ ଯେଉଁ ଜୁସ୍ ବନେଇଥିଲି ତା ଦେହରେ ପକେଇଲି। ଆଉ ଗୋଟେ ବୋଲ୍ରେ ଅଳ୍ପ କିଛି ଜୁସ୍ ମୁଁ ରଖିଦେଇଥିଲି। ଏ କପ୍ରେ ସବୁଗୁଡ଼ାକୁ ଫୁଲ୍ କରିକି ପାଖାପାଖି ଦେଇଦେଇଛି। ମୁଁ ତାକୁ ଏଠି ଫଏଲ୍ ପେପର୍ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। କାଟିକି ତାକୁ ଆମେ ଏମିତି ଉପରେ ହାତ ସାହାଯ୍ୟରେ ଏମିତି କ୍ଲିପ୍, ମାନେ ହାତ ସାହାଯ୍ୟରେ ଚାପିଦେବା। ସେ ପୁରା ଆରାମସେ ଆସ୍ତେ ଆସ୍ତେ ଚାପିଦେବା, ସେ ଆରାମସେ ରହିଯିବ। ମୁଁ ସବୁଗୁଡ଼ାକୁ ଏଇ ଟାଇପ୍ର ଲଗେଇ ଦେଇଛି, ଫଏଲ୍ ପେପର୍ ଲଗେଇ ଦେଇଛି। ତାପରେ ଛୁରୀ ନେଇଛି, ଦେଇକି ଉପରେ ଗୋଟେ ଟାଇପ୍ କଟ୍ ଟାଇପ୍ର କରିଦେଇଛି। କଲେ ଆମର ଯେଉଁ ଛୁରୀରେ ମୁଁ ଏଇଠି କଟ୍ ଲଗେଇଦେଲି। ଲଗେଇ ଦେଇକି ଆଇସ୍କ୍ରିମ୍ ଷ୍ଟିକ୍କୁ ଲଗେଇଲି। ସବୁଗୁଡ଼ାକୁ ଏଇ ଟାଇପ୍ର ମୁଁ କରିଦେଇଛି। ମୁଁ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ଏମିତି ୟୁଜ୍ ଆଣ୍ଡ ଥ୍ରୋ କପ୍ ନେଇକି ତା ଦେହରେ ଜୁସ୍, ଜାମୁନ ଜୁସ୍ ଦେଇଛି। ଦେଇକି ସେଥିରେ ଷ୍ଟିକ୍ ଦେଇକି ସେଥିରେ ଏମିତି ଫଏଲ୍ ପେପର୍ ଲଗେଇକି ଷ୍ଟିକ୍ ସବୁ ଲଗେଇ ଦେଇକି ଏମିତି ଥୋଇ ଦେଇଛି। ଦେଇକି ଆମେ 6ରୁ 8 ଘଣ୍ଟା ଭିତରେ ପର୍ଯ୍ୟନ୍ତ ଆମେ ଫ୍ରିଜ୍ରେ ରଖିବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଜାମୁନ ଚୁସ୍କି ଆଉ ମସାଲା ଜାମୁନ। ଚାଲନ୍ତୁ ଦେଖିବା କେମିତି। ମୁଁ ଜାମୁନ କୋଳିକୁ ଭଲକି ଧୋଇ ଦେଇଥିଲି। ସେଥିରେ କଳା ଲୁଣ ଗୋଟେ ଚାମଚ, ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି ତାକୁ ଆମେ ଏମିତି ଗୋଳେଇକି କିଛି ସମୟ ରଖିଦେବା। 10ରୁ 15 ମିନିଟ୍ ରଖିଦେବା। ସେ ରହିଗଲେ ଭିତରେ ଜରି ଯାଇଥିବ କୋଳିଟା, ଲୁଣ, ଲଙ୍କା ଆଉ ଜିରା ଗୁଣ୍ଡ ପୁରା ଜରି ଯାଇଥିବ। ଆମେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଏମିତି ପତ୍ରରେ ଏମିତି ସର୍ଭ କରିଛି। ତାପରେ ମୋଜିତ କିପରି କରିବା ସେଇଟାକୁ ମୁଁ ଦେଖାଉଛି। ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏ ପ୍ଲେଟ୍ରେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଲୁଣ ପକେଇଛି। ଏଇ ଗୋଟେ ଗ୍ଲାସ୍ରେ ମୁଁ ଏମିତି ଲେମ୍ବୁ ଦେଇ ଦେଇଛି, ଚାରିପଟେ ଲଗେଇ ଦେଇଛି। ଲଗେଇକି ଏ ଯେଉଁ ଲୁଣ ଆଉ ଲଙ୍କାଗୁଣ୍ଡରେ ଏମିତି ଲଗେଇଦେବା। ତାପରେ ମୁଁ କିଛି ଆଇସ୍ କ୍ୟୁବ୍ ନେଇଛି। ଆଇସ୍ କ୍ୟୁବ୍ ନେଇକି ଏଇ ଗ୍ଲାସ୍ରେ ଦେଇଛି। ନା ଖରାଦିନ ଆମେ ଯୁଆଡ଼ୁ ବାହାରେ ଜଣେ କିଏ ଆସିଗଲା ମାନେ ଏଇ ଟାଇପ୍ର ଆମେ କରିକି ପିଇପାରିବା। କାହିଁକିନା ମୁଁ ଏଇ ଯେଉଁ କରିଥିଲି ଜୁସ୍କୁ, ଜାମୁନ ଜୁସ୍କୁ, ତାକୁ ବି ଫ୍ରିଜ୍ରେ ରଖିଦେଇଥିଲି। କିଛି ଫ୍ରିଜ୍ରେ ରଖିଲି, ସେ ବି ଥଣ୍ଡା ଥଣ୍ଡା ଚିଲ୍ଡ ହେଇଯାଇଥିଲା। ଆଉ ମୁଁ ଏଥିରେ ଆଇସ୍ କ୍ୟୁବ୍ସ ପକେଇଛି ଆଉ ସୋଡ଼ା ପକେଇଛି। ପକେଇକି ଆମର ଗୋଟେ ବଢ଼ିଆ କିରି ଡ୍ରିଙ୍କସ୍ ପ୍ରସ୍ତୁତ ହେଇଛି, ଯେଉଁଟାକି ଆମେ ଖରାଦିନ ଯିଏ ଗେଷ୍ଟ ଆସିଲେ ବି ପିଇପାରିବେ, ଆମେ ବି ମାର୍କେଟରୁ ଆସିକି ଏମିତି କରିକି ପିଇପାରିବା। ଆପଣ ଏଇ ଟାଇପ୍ର ଜାମୁକୋଳିରୁ ତିନି ପ୍ରକାରର ରେସିପି ପାଇପାରିବେ, ଆହୁରି ବି କରିପାରିବେ, କିନ୍ତୁ ମୁଁ ଏଇ ତିନୋଟି ରେସିପି ଦେଖେଇଛି। ମୋତେ ଭଲ ଲାଗିଲେ କମେଣ୍ଟ କରିବେ, ମୋତେ ଜଣାଇବେ।